ଚାଲୁନ, ଚାଲୁନ, ବାଣ୍ଟୁକନି ଇଏ।
କଣ କହୁଛୁ?
କଣ କହୁଛି?
ଚାରିଜଣ, ତିନି ଜଣ।
ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଏଟା ଗୋଟେ ବ୍ଲଗ୍ ନୁହଁ, ଆମେ ଆସିଥିଲୁ ଉଟି ବୁଲିବା ପାଇଁ। ଗୋଟେ ଏଟା ୱାଟରଫଲ୍ଟା ଦେଖନ୍ତୁ। ଆଉ ଆମେ ବର୍ତ୍ତମାନ ଯାଉଛୁ ହରର ସିନ୍ ଗୋଟେ। ଆଉ ଆପଣମାନେ ଦେଖିପାରୁଥିବେ, ତ ଭିତର ମଜାଟା ଆପଣମାନେ ନିଅନ୍ତୁ। ଭୟଙ୍କର ଦୃଶ୍ୟ ଅଛି ୟା ଭିତରେ। ତ ଆମେ ବର୍ତ୍ତମାନ ପାଇଁ ଏଣ୍ଟ୍ରି କଲୁ, ଦେଖନ୍ତୁ। ଡର ଲାଗୁଛି, ଫିର୍ ବି ମୁଁ ଯିବା ପାଇଁ ସାହସ କରୁଛି। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ଆମେ ଭିତରକୁ ପଶି ଯାଇଛୁ। ଆରେ, ମୁଁ ଭିଡ଼ିଓ ରେକର୍ଡିଂ କରୁଛି, ତୁ ଚାଲ, ତୁ ଚାଲୁନି। ଏଟା ମୂର୍ଖ ଭଳିଆ କଥାବାର୍ତ୍ତା କରୁଛି, ଚାଲୁନ। ଦେଖିପାରୁଥିବେ, ମାନେ ସମସ୍ତେ ଡରିକି ତାଙ୍କ ମାନେ କଣ ହେଇଯାଏ। ଦେଖନ୍ତୁ, ଇଏ ବି ଗୋଟେ ଭୂତ ସିନ୍ ଅଛି। ମତେ ବି ବହୁତ ଡର ଲାଗୁଛି, କିନ୍ତୁ ମୁଁ ସାହସ କରିକି ଭିତରକୁ ଯାଉଛି। ତ ବର୍ତ୍ତମାନ ପାଇଁ ଆମେ ଆଉ ଗୋଟେ ଜାଗାରେ ଏଣ୍ଟ୍ରି କଲୁ। ଏଇଟା କି ଜାଗା ଆମେ ଜାଣିନାହୁଁ। ବର୍ତ୍ତମାନ ପାଇଁ ଭୂତ କ୍ରସ୍ କରିକି ଆଇଲୁ। ତ ଏଟା ରାକ୍ଷସ ଏଣ୍ଟ୍ରି କୁହନ୍ତି। ତ ଏଟା ବି ଦେଖନ୍ତୁ, ଭାରି ଭୟଙ୍କର ହେଇଛି ୟାର, ବହୁତ ଭୟଙ୍କର ହେଇଛି ନା, ଡର ଲାଗୁଛି ୟାର। ବେ ଡରନି ବେ, ଚାଲ, ଆରାମସେ ଚାଲ, ଆରାମସେ ଚାଲ, ଡରନି କେହି, ଚାଲ। କି ଜାଗାରେ ଆସି ପହଞ୍ଚି ଗଲ ବେ, ଭାରି ଭୟଙ୍କର ଦୃଶ୍ୟ ବେ। ପୁରା ବାଘ ନା କଣ? କୁଆଡ଼େ ଗଲ ବେ? ଏଇ ଏଇ ଏ ଡାଇନୋସର ବେ, ଏ ଡାଇନୋସର। ଏ ଦେଖିକି। କି ଭୟଙ୍କର ଜାଗାରେ, ଭାରି ଡର ଲାଗୁଛି ରେ। ଦେଖିକି, ଏ ଦେଖିକି ରେ। ଏ ଦେଖି ଚାଲ, ଦେଖି ଚାଲ, ଡରନି, ଡରନି। ତ ଫାଇନାଲି ଆମେ ମାନେ ରାକ୍ଷସ ଘର ଭିତରୁ ବାହାରି ସାରିଛୁ। ତ ବର୍ତ୍ତମାନ ପାଇଁ ଆମେ ଆଉ ଗୋଟେ ଏଣ୍ଟ୍ରି କରୁଛୁ। ତ ସେଥିପାଇଁ ତ ଏଠି ବର୍ତ୍ତମାନ ପାଇଁ ସମସ୍ତେ ଶୋ କାଢ଼ିବା ପାଇଁ କହୁଛନ୍ତି। ଏଟା କ'ଣ ମିରର ଏଣ୍ଟ୍ରି? ଏଇଟା ଆମେ ବର୍ତ୍ତମାନ ପାଇଁ ମିରର, ଏଇଟା ବର୍ତ୍ତମାନ ପାଇଁ ଆମେ ମିରର ଏଣ୍ଟ୍ରି କରିବା ପାଇଁ ଯାଉଛୁ। ତ ଆପଣମାନେ ଦେଖନ୍ତୁ, ବହୁତ ମଜା ଆସୁଛି, ଦେଖନ୍ତୁ। ଭାଇ, ବାଟ ପାଇବା ଲାଷ୍ଟକୁ। ଯିଏ ଆସ, ସାଙ୍ଗରେ ଆସ। ଏ ମାନୁ କୁଆଡ଼େ ଗଲା? ଏ ପକଡ଼ ଲିଆ, ପକଡ଼ ଲିଆ। ଏ କାଳିଆ କାଉ ଏ। ଏ କୋଉଠି ଏ? ଏ ସବୁ ମୁଁ ଏ।
ନନା ଓ ବାପୁନୁ ପୁଅ କାଇଁ? ଏ ଧରିଦେଇଛି ଏଇଟା ମିରରଟା। କୋଉଠି? କିଏ କୋଉଠି ଅଛ? ଏ ଗୁପି, କୁଆଡେ ଗଲ? ଏ ଧରିଦେଇଛି ଗୁପି ପାଇନି। ଏ ର କାଳିଆ, ଏ ଦୀପ, ଏ କିଏ କୋଉଠି? ଏ କାଳିଆ ଧରା ପଡିଛି, ଧରା ପଡିଛି ଜଣେ। ଭାଇ, କୁଆଡେ ଗଲ ବେ? ଏଇ ଗୋଟେ ଧରା ପଡିଛି ନା ଏଟା ନାହାନ୍ତି। କାଳିଆ ଧରା ପଡିଛି। ଏ ଭାଇ, ପୁରା ଭୟଙ୍କର ଦୃଶ୍ୟ ଏଠି। କିଏ କୋଉଠି କଣ ଅଛି କିଛି ଜଣା ପଡୁନି। ବହୁତ ମଜା ଲାଗିଲା। ବହୁତ ମଜା ଲାଗୁଛି ୟାର, ବହୁତ ମଜା ଲାଗୁଛି। ପଳେଇଆ। ତ ଭିଡ଼ିଓଟି ଏଇଠୁ ଏଠି ଏବେ ଏଣ୍ଡ କରୁଛୁ। ରହିଲି, ଜୟ ଜଗନ୍ନାଥ।